ଦେଖୁଥିଲେ ଟିଭି, ସେ ପଛରେ ଦେଖୁଛି ଟିଭି। ସେ ହ୍ୱାଇଟ୍ ଏଇଠି ଅଛି ସେଇଠି। ତମେ ଦି ଲୋକ ଯାହା କରୁଛ, ତମେ ଦି ଲୋକ ପଡ଼ିଛ, ସାଙ୍ଗେ ସାଙ୍ଗେ ପୋଛିଦେବ। ନ ପୋଛିଲେ ନା ଏଇଟା ରଷ୍ଟ ହେଇଯିବ। ଏଗୁଡ଼ାକ ସବୁ, ଏଇଟା ସବୁ ପାଣି ଭିତରେ ସବୁ ଖରାପ ହେଇଯିବ ନା ଜିନିଷଟା। ୟା ଭିତରେ ପାଣି କାହିଁକି ପଶୁଛି ଯେ? ପାଣିଟା ତ ଭଲସେ ବନ୍ଦ କରିବ, ତାପରେ ୟା ପରେ କରିବ। ହଁ, ଗୋଟେ ଗୋଟେ କରି ଖେଳେଇ ଦିଅ। ଆଉ କ'ଣ ଅଛି, କ'ଣ ନାହିଁ।
ସେଟା ଟିକେ ଦେଖିଲ।
ମାଛ।
ଆଧୁନିକ ଗାଇଦେଲୁ, ଆଧୁନିକ ଯୋଉଟା ଆମେ ଗାଧେଇଲା ବେଳେ ଲିରିଲ ସାବୁନ ଗାଉଛେ। ହଁ।
ସେଇଟା ଶିଖିଛି କି ସେ?
ହଁ।
ଆରେ ଗାଇଲୁ ଗାଇଲୁ।
ଭୁଲ ହେଇଯାଉଛି ତ, କଥାବାର୍ତ୍ତା ହେଲା ବେଳକୁ ହିସାବଟା ଭୁଲ ଭାଲ ହେଇଯାଉଛି।
ଠିକ ଅଛି।
ତାହେଲେ ଠିକ ଅଛି। ତାହେଲେ କ'ଣ ହେଲା ଡିସିସନ୍? ମାଛ ଆସିବ।
ପଖାଳ, ପଖାଳ।
ହଁ, ସରୁ ଭାତକୁ ପଖାଳ।
ସରୁ ଭାତକୁ ପଖାଳ, ଏ କି କଥା! ସରୁ ଭାତକୁ ପଖାଳ ମାନେ
ଆଉ
ପଖାଳ ଭାତ, ମାଛ ଭଜା।
ତାହେଲେ ମାଛ
ଆଳୁ ଚକଟା।
କାଲି ମାଛଟା କିନ୍ତୁ ବଢ଼ିଆ ହେଇଥିଲା। ତୁଷାର ମାଛଟା ବଢ଼ିଆ ହେଇଥିଲା।
କି ମାଛ ସେଟା?
ମାନେ ରୋହି ମାଛ, କିନ୍ତୁ ଯୋଉ ଫ୍ରାଏ କରିଥିଲେ।
ଏଟା ମସଲା ଦିଆ ହେଇକି ଭଜା। ସେଇଟା ଅଛି, ସେ ମାଛ ଭଜା ମାନଙ୍କୁ ଦେଇଦେବା, ସେ ନେଇ ଖାଇଦେବେ।
ମସଲା ପଡ଼ିକିରି କୁଡ଼ୁକୁଡ଼ୁ ହେଇଥିଲା, ଭିତର ମାଛଟା ପୁରା ସଫ୍ଟ ହେଇଥିଲା। ମୁଁ ମାନେ ରୋହି ମାଛଟା ଏତେ ଟେଷ୍ଟି, ମାନେ ଭଲ ଲାଗିବ ବୋଲି ମୁଁ କେବେ ଭାବିନଥିଲି। ପୁଣି ଛୋଟ ରୋହି, ପୁଣି ବଡ଼ ନଥିଲା।
ବିଚରା କାଲି ଜନ୍ମଦିନ ସବୁ ବସିକି କରିଛି ଭାତ ସହକାରେ।
ସେ ଆଟମୋସ୍ଫିୟର ବନେଇଗଲା ପରେ ଆଉ ଟିକେ ମଜା ଲାଗିଲା। ସେ ମାନେ ମୁଁ କହିଲି ଆଡ଼କୁ ମାଛଟା ଭାଜି, ନା ନା ନା, ଏଇଠି ଗ୍ୟାସ୍ ଆଣ, ଆର ଗ୍ୟାସ୍ ଆଣ। ଇଏ ତୁଷାର ହାତ ମରେଇଦେଲା। ମାନେ ମୁଁ କହିଲି ଲାଡୁ
ସିଏ ଖୁଣ୍ଟିଆ ହାବ ଭାବ ଦେଖିକି କହିଲା, ମୁଁ କରିବି ନା।
ନାଇଁ ବା, ଖୁଣ୍ଟିଆ ମୁଁ ପଚାରିଲି ତ, ଖୁଣ୍ଟିଆ ତମେ ମଟନଟା କରିଦେବ? ତୁଷାର ଖୁଣ୍ଟିଆ କହିଲା, ହଁ ହଁ ଆଜ୍ଞା ଆଜ୍ଞା। ଆଉ ମୁଁ କହିଲି ମଟନ ମାନେ ଜାଣିଛନ୍ତି ନା? ହଁ, କ'ଣ କି ମଟନକୁ ଆଗ କ'ଣ କରିବ ନା, ତେଲ ପକେଇକିରି ପିଆଜ ଫୁଟଣ ପକେଇ, ଫୁଟଣ ପକେଇକି ଆଗ କଷିଦେବ। ତାପରେ ହେଉଛି ଇଏ ଅଦା ରସୁଣ ଇଏ ଛେଚା ସବୁ ପକେଇକିରି ହେଉଛି ଘାଣ୍ଟିବ।
ତାପରେ ପକେଇଦବ ଆଉ ପକେଇ କଷିବ।
3 ଦିନ ଖଣ୍ଡେ ଘାଣ୍ଟିବ।
ତୁଷାର କହିଲା, ଭାଇ ଥାଉ, ଆମେ ଟିକେ ଏଇଠି ସଫାସଫି କରିଦେବୁ, ମୁଁ କରିଦେବି।
ଦିଟା ଗ୍ୟାସ୍ ଲାଗିଥିଲା ନା, ଗୋଟେ ଛୋଟଟା ଗୋଟେ।
ମତେ ତୁଷାର କହିଲେ, ତମର ଛଣାଛଣିର ମେଜରମେଣ୍ଟ ହାତଟା ଅଲଗା ପ୍ରକାର। ମୁଁ
ହଁ।
କାଲି
ଶୁଣା ଶୁଣି କ'ଣ ହେଲା?
ନାଇଁ, ମୁଁ ଯାହା ଗୋଟେ କ'ଣ ଆଳୁ ସବୁ ଗୋଳେଇକି ଛାଡ଼ିଲି, ଯାହା ଏଇ କରିବା ପାଇଁ କାଲି ମସରୁମ୍ ହେଇଛି, ତାହେଲେ କିଛି ନା କିଛି ଖଟକିଛି। ମାନେ ଆଉ ଟିକେ ପନିର ଟାଣ ହେଇଗଲା, ସେ ଇଏରେ ଇଏ ହେଇଗଲା, ମସରୁମ୍ ଇଏ ହେଇଗଲା, ପାଣିଆ ହେଇଗଲା ମାନେ।
ମସରୁମର ପାଣି ହେଇଗଲା।
ଇଏ କିନ୍ତୁ ଗୋଟେ କ'ଣ କରିକି ପକେଇ
ନାଇଁ, ଭଲ ହେଇଥିଲା ସବୁ।
ନାଇଁ, କାଲି ଶୁଣ, ପ୍ରୋବ୍ଲେମ କଲା ମୁଁ ଏକୁ ଯୋଉ କଣଟା ନା ବେସନ ଗୋଳେଇକି ପକେଇକି ଦେଲି, ହେଲା କି ଛତୁରୁ ପାଣି ବାହାରିଲା, ପାଣି ବାହାରିଲା।
ରହିଗଲେ ବାହାରିବନି, ରହିଗଲେ ବାହାରିବ।
ଛତୁରୁ ପାଣି ବାହାରିଲା।
ହଉ ଚାଲ, ପୁଅ ଖୋଇଦବା, ଲେଟ୍ ହେଇଗଲା। ଚାଲ, ଝିଅକୁ ଉଠଉନୁ।
ମୋ ପାଇଁ ମନା କରୁଥିଲି।
ମାଉସୀ ଆସିଗଲେଣି। ହଁ।
ମନା କରୁଥିଲି ଅଧଘଣ୍ଟା ଶୋ।
ହଁ, ସେ ଟୋକା ଥିଲା।
କାରଣ 2ଟା 3ଟା ରାତିରେ ମେଡିସିନ ଖାଇକି ଶୋଇ ତମେ ଶୋଇଥାନ୍ତି କହୁଛନ୍ତି, ଶୋଉଛେ।
କଣ ଖାଇବା ବନେଇବା କହ? ଖରାବେଳ ଖାଇବା ତ ଫିକ୍ସ, ଏବେ ଖାଇବା କ'ଣ ବନେଇବା କହ? ମାଉସୀ ଛିଡ଼ା ହେଲେ। କ'ଣ ଭାବିଛନ୍ତି କହ।
ମୋର ମୁଁ ମୁଢି ମୁଠା ମିକ୍ସଚର ଦେବି।
ସେ କହୁଛନ୍ତି
ହଁ, ଆଉ ଖାଇଦିଅ ଆଜି ମୁଢ଼ି ମିକ୍ସଚର।
ମୋର ମୁଁ ମୁଢି ମିକ୍ସଚର ଖାଏ, ମୁଁ ମୁଢି କ୍ଷୀର ଖାଏ, କ୍ଷୀର ଚିନି ଗୋଳେଇ ମୁଢି ପକେଇ ମୁଠେ ମୁଠେ ଚାମଚରେ ଖାଏ।
ହଁ, କଣ ଆଉ?
ସେଟା ତ ଭଲ, କ୍ଷୀର ପକେଇକି ମୁଢି ଭଲ।
ସବୁଥିରେ ଆମେ ଓସ୍ତାଦ, ଯାହା ମିଳିଲା।
ନାଇଁ।
ଲୋ ମାଲୋ।
ମୁଢି ଖାଇକି ଭଲ ବାସନା ହେଇନି।
କ୍ଷୀର ହଉ, ଚୁଡ଼ା ଭଜା ହଉ, ଗାଁରେ ଗାଈ କ୍ଷୀର ମିଳେ, ସେଇ ସେଆକୁ ତୋଳି।
ସେ ବୁଢୀର ଆଜି କାନ୍ଦୁଥିଲା, ତା ସବୁ ଯାକ ଗାଈ ବାଡେଇକି।
ଚୁଡ଼ାକୁ ଯଦି ପୁରା
ବାଡ଼େଇକି ନେଇଯାଇଛନ୍ତି ଗାଈ?
ସବୁ ଗାଡ଼ିରେ ନଦିକି ବାଡେଇକି ସବୁ
କାହାର?
ଗାଈକୁ?
ସେ ଯୋଉ ଲମ୍ବା ହେଇକି ଗୋଟେ ସ୍ତ୍ରୀ ଲୋକଟି।
ହଁ, ବଢିଆ ହେଇଛି ମାଉସୀ, ମୁଁ କାହାର କହେ ନା।
ସବୁ ଗାଈ ନେଇଯାଇଛନ୍ତି?
ସବୁ ଯାକ ତାର ନେଇ ତା ପାଛୁରୀ ଯାକ ଘରେ ବନ୍ଧା ହେଇଛି ସବୁ ଗାଈ।
ଆଉ ଗୋଟେ ଯୋଉ କୁନି
ନାଇଁ, ନାଇଁ, ସେ ବାଛୁରୀକି ମାଉସୀ ବାନ୍ଧନ୍ତି ବୁଦ୍ଧି ଖଟେଇକିରି, ଗାଈକି ପୁରା ଛାଡ଼ିଦେବେ।
ଆଉ ଗାଈ କ୍ଷୀର ଖାଇବା
ହଁ, ଗାଈ ଯେମିତି ବାଛୁରୀଟା ବୁଝିବ, ପକେଇଲେ।
ନାଇଁ, ଯୋଉ ଗୋଟେ ଏବେ ଗୋଟେ ରୁହ ରୁହ, ଏବେ ଗୋଟେ କୁନି ବାଛୁରୀ ଗୋଟେ ହେଇଥିଲା, ଧଳା ବାଛୁରୀଟା ବୁଲୁଥିଲା ଏଇଠି, ଶୋଉଥିଲା ଏଇଠି।
ତାଙ୍କରି।
ତାଙ୍କରି।
ତାଙ୍କରି?
ଛୋଟିଆଟା ତାଲା ଦୁଆର ମୋର ଆମର।
ତାକୁ ବି ନେଇ, ତା ମାକୁ ନେଇ ଯାଇଛନ୍ତି?
ନାହିଁ, ଆଉ ବାଛୁରୀ ଛାଡ଼ିଦେଲେ, ଗାଈଟା ନାହିଁ। ଆଉ ଥାନାକୁ ଯିବି ବୋଲି କେସ୍ କରି କହୁଥିଲା, କହିଲେ ସବୁ ସିସି କ୍ୟାମେରା ଅଛନ୍ତି, କିଏ କହୁନାହାନ୍ତି।
ମାନେ ସେ ତ ନେଇକି ରଖିବେ ନା, ରଖିଥିବେ ନା ଏମାନେ?
ରଖିବେ, ଖାଇଦେବେ କାଟିକିରି କି କୁଆଡ଼େ ବିକିଦେବେ। ପଠାଣ ମାନେ ନେଲେ ରଖିବେ।
ହେ, ଏଇଟା ଭୁଲ କାମ।
ଆଉ କଣ?
ନା ନା।
ପଠାଣ ମାନେ
ନାଇଁ, ଚୋରି ହେଇନଥିବ। ସେ ଏଠି ହଇରାଣ କରୁଥିଲେ କି ଲୋକ ବିରକ୍ତ ହେଇଯାଇଥିଲେ।
ଲୋକ ରାଗି ଯାଇଛନ୍ତି ଏଥିପାଇଁ ସେମାନେ ଗାଈକୁ ଖୋଲା ଛାଡୁଥିଲେ ବୋଲି। ଏ ମାରିଦେବେ, ଛୁଆ ଗୋଟେ ଅଛି ନା, ଛୋଟ ଛୁଆ।
ସେଇଠି ଫୋନ କରି ସେଇମାନେ ଉଠେଇ ନେଇଥିବେ ରାତିରେ। ମୁସଲିମ ଇଏ ନେଇ ଏତେ ଗୁଡେ ଗାଈ।
ମୁସଲମାନ ତ ଏ ଯୋଉ ସରପଞ୍ଚ।
ହଁ, ସେ ନେଇଯାଇ ବିକି ଦଉଛନ୍ତି ସବୁ।
ନାହିଁ ନା, ମସିନି ନାହିଁ, ସବୁ କଟକ ପଳେଇଲାଣି ମସିନି, ଏଇଠି କିଛି ନାହିଁ।
ନାଇଁ, ଏମାନେ ଯଦି ରଖୁଛ, ସବୁ କରୁଛ, ଯଦି ତାକୁ ଭଲ ନ ପାଇକି ରଖୁଛ, ଭଲ ହେଇଛି, ଭଲ।
ଗୋଟେ ଏବେ ଗୋଟେ ଛୁଆଟେ ହେଇଥିଲା, ଧଳା ଛୁଆଟେ।
ସରକାରୀ ଜାଗା ଖଣ୍ଡେ ବି ହଉ, ବାଡ଼ ଟିକେ ବୁଲେଇ ତାକୁ ଟିକେ କରିକି ତାକୁ ଗଣ୍ଡେ ଖାଇଦବ। ତମେ ଛାଡ଼ିଦେଲ, ଗାଈ ଦୁଇଦେଲ, ସକାଳୁ କ୍ଷୀର ବିକିଦେଲ, ରହିଗଲ।
କଷ୍ଟ।
ସେ
ଏଟା ପାପ ଲାଗିବ, ପାପ।
ବଡ଼ ଗାଈ ଯାକ।
ରେଜଲ୍ଟ ତ ସାଙ୍ଗେ ସାଙ୍ଗେ।
ସେ ଯୋଉ ବିକନ୍ତି ନା ସେ କ୍ଷୀର ସେ।
ରେଜଲ୍ଟ ସାମ୍ନା କେତେ ବର୍ଷ ଏମିତି ଠକିଲେ?
ହଁ, ସେ ନେଇକି ଆମେ ସେପଟେ ଥିଲାବେଳେ ଦିଅନ୍ତି। ଝିଅ ଛୋଟ ହେଇଥିଲା, ତାଙ୍କ ପାଖରୁ ନେଇ ସେ
କେତେ ବର୍ଷ ପରେ ତାଙ୍କର ଆଜି ଏଇ ଜିନିଷ ମିଳିଲା, ଆଁ?
କହିଲି କାନ୍ଦିଲି କଣ, ପୋଲିସ ରିପୋର୍ଟ କରେ, ଥାନାକୁ ରିପୋର୍ଟ ଦିଅ, ନହେଲେ ଯାହା ଖର୍ଚ୍ଚ କର, ମିଳିବ ବି ତ ମିଳିବ, ନହେଲେ ନାହିଁ। ଆଉ କଣ, ଆଉ ଥରେ ପୁଣି ତିନିଟା ଗାଈ କିଣି ଦେଇଥିଲା ଆରିଆ। ଏବେ ସବୁ ଯାକ ଧରି ପକେଇଲା।
ତାଙ୍କର କେତେ ଥିଲା, କେତେ ଗାଈ?
ସାତଟା ଆଠଟା ଗାଈ ତାଙ୍କର।
ହଁ।
ଆଉ ସବୁ ଯାକ ଏଇଠି ଶୁଅନ୍ତି ସେଇ ବୋଧେ ନୁହଁ?
ହଁ, ସବୁ ତ ଏଇଠି ଏକା ସବୁ ତାଙ୍କର।
ହଁ।
ଏଇଠୁ ସେ ଛକ ଯାଏ ଟୋଟାଲ ରାସ୍ତାରେ ଯେତିକି ଗାଈ ବଳଦ ଇଏ ସବୁ ତାଙ୍କର।
ଗଲ ତମେ ନିଜେ ରହୁଛ, ତାର ତମର ଇନକମ୍ ସେଇଟା, ତମେ ତାକୁ ଘରେ ରଖିବନି କାହିଁ?
ସେଇଥିପାଇଁ କିଏ କମ୍ପ୍ଲେନ୍ କରିଥିବ ନା, ସେ ନେଇଗଲେ। କିନ୍ତୁ ତାର ଛୁଆଟା ଗୋଟେ କୁନି ଛୁଆଟା, ଏବେ ଗୋଟେ ଧଳା ଧଳା ଛୁଆଟା।
ଠିକ ଦରକାର ଏମାନେ ଇଏ।
ଠିକ, ପରଫେକ୍ଟ।
ଯୋଉମାନେ ଦାୟିତ୍ୱହୀନତା ଦେଖେଇବେ, ତାଙ୍କ ଭାଗ୍ୟରେ ଏଇଆ ହିଁ।
ତମେ ଚଳୁଛ ସେଇଥିରେ, ତମେ କେମିତି ତାକୁ କରିବ? କେତେ ବର୍ଷର ଇନକମ୍ ତାଙ୍କର ଏଇଟା?
ହଁ, ଖାଇବାକୁ ଦବନି।
35 ବର୍ଷ ହବଣି ସେ ଗାଈ ବେପାର କରୁଛନ୍ତି।
ଛାଡ଼, ବାସ୍ ବାସ୍, ସରିନି, ଆହୁରି ଅଛି। ଗୁଗୁଲ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆଉ ତାପରେ ତୋ ଦିଦି ଶିଖେଇଥିଲା, ଆଜି ମନ ଭଲ ଅଛି ବୋଲି କହିଲା, ନହେଲେ ଜମା କହୁନି ଆଉ। ଏଠିକା ଘୁଞ୍ଚିଆ ଘୁଞ୍ଚିଆ ଘୁଞ୍ଚିଆ।
ଆଜି।
ଏଠିକା ଯା, ବସି କରିକି ଆସିବ, ଚକୋଲେଟ୍ ଖୋଲିବା ଯା। ଖାଇବୁନୁ ଆଉ? ହଉ, ନ ଖା। ଖାଇବାକୁ ପଡ଼ିବ।
ନିଜେ ଖାଉନି, ତାକୁ ଏଇଟା ଲୁଚେଇ ଦିଅ।
ଏପଟେ ଯା ଯା। ତମେ ଦି ଲୋକ ଯାହା କରୁଛ, ତମେ ଦି ଲୋକ, ଆଉ ବେଶୀ ମାଉସୀ ପଡ଼ିଛି। ସାଙ୍ଗେ ସାଙ୍ଗେ ପୋଛିଦବ, ନ ପୋଛିଲେ ନା ଏଇଟା ରଷ୍ଟ ହେଇଯିବ। ଗୁଡ଼ାକ ସବୁ ଏଇଟା ସବୁ ପାଣି ଭିତରେ ସବୁ ଖରାପ ହେଇଯିବ ନା ଜିନିଷଟା। ୟା ଭିତରେ ପାଣି କାହିଁକି ପଶୁଛି ଯେ? ପାଣିଟା ତ ଭଲସେ ବନ୍ଦ କରିବ, ତାପରେ ୟା ପରେ କରିବ। ହଁ, ଏଇଠି କପଡ଼ା ସେଟା ପୋଛିଦେବ ଭଲରେ, ହେଲା। ତଳେ ଗୁଡ଼ା ପଡ଼ିଛି। ଯତ୍ନ ନ ନେଲେ ଜିନିଷର ଯତ୍ନ ରହିବ? ଦେଖି ରଖିକି କଲେ ସିନା ହବ। ସବୁ ନଷ୍ଟ ହେଇଯିବ, ଆଉ ଛାଡ଼ିବନି। ଏଗୁଡ଼ାକ ନଷ୍ଟ ହେଇଗଲେ ନଷ୍ଟ ହେଇଯିବ ସବୁ। ତମେ ଚା କପ୍ ଧୋଇ ସାରିଲଣି ନା? ମୋତେ ତିନିଟା ଦରକାର ଚା ନେବା ପାଇଁ ଆଉ ଥରେ। ଏ ଦିଅ। ହୁଁ, ପାଚି ଯାଇଥିଲା ପୁରା ତ ଯେତିକି, ଆଉ ଗୋଟେ କାଚ। ଧୋଇ ଦେଇଦିଅ, ଆଉ ଗୋଟେ କଟା ହେବ। ହଉ, ପାଣି ନେଇଗଲେ। କ'ଣ କରୁଛୁ? ଲଡୁ ସଜ ହଉଛି। ତୁ କ'ଣ କରୁଛୁ ଝିଅ? କାନ ସଜ ହଉଛି? ହୁଁ, ହଁ।
ଯିବୁ କି?
ନା, ମୁଁ ଦେଖିବା ପାଇଁ ଆସିଛି।
କାହିଁ ଦେଖିବାକୁ ଆସିଛୁ?
ଦେଖିଲେ ମନ ଖୁସି ହଉଛି। ଛାଡ଼ୁନୁ।
ଆରେ, ତା ମୁହଁ ଦେଖିବେ କେମିତି?
ଆଉ କ'ଣ ଦେଖିବି?
ଚାଲ, ତା ଦେହରେ
ଆଉ
ଆଜି କଣ ସୁନ୍ଦର ଦେଖାଯାଉଛି।
କି?
ଲଡୁ।
ଇଏ ଆଜି ପିନ୍ଧିଛି। ତମେ କଣ ପିନ୍ଧିଛ?
ମୁଁ କାଇଁ ଭଲ ଦେଖାଯାଉଛି ଆଉ ତୁ ମନା କରିବୁ ବାଦେଇ, ମୁଁ ଜାଣିଛି। ତୋର ଗୋଟେ ଏମିତି ଦରକାର କି? ଆଉ ଇଏ ତିନି ଜଣ ବସି ଦେଖୁଥିଲେ ଟିଭି, ସେ ପଛରେ ଦେଖୁଛି ଟିଭି।
ସେ ହ୍ୱାଇଟ୍
ଏଇଠି ଅଛି ସେଇଠି। ପପିଆ ଟିକେ ଦେଇଦେ ଭୋଗ। ନାଇଁ, କେହି ଖାଇନାହାନ୍ତି।
କେତେ ରାତି ଯାଏ?
କାଲି ଆମେ ରାତି 12ଟା ଯାଏ। ତମକୁ ଡାକିଲିନି କାରଣ ତମେ ଆସିପାରିବନି ନା ଦୂରରୁ, ତେଣୁ ସକାଳେ ଆସି ନବ। ମୁଁ ଟିକେ ତୋ ରୁମରେ ଖାଉଛି, ମୁଁ ଟିକେ ତୋ ରୁମରେ ଖାଉଛି। ପାଣି ଚାରି ଅଛି। ଆସିଗଲା ମାଛ।
କେତେ ତାଟିଆ ପକେଇବ? 5 ତାଟିଆ।
ଖାଇବାନି କି?
ହଁ, ଚାଲ ଖାଇଦେଇ।
ଖାଇସାରିଲା ପରେ ଚା ପିଇବା। ଆଉ ଏତେ ଭାତ ତ ମାନସ ଭାଇ, ପପୁ ଏମାନେ ତ ତଳେ ଖାଇବେ ନା, ଭାତ ଅଛି ତାଙ୍କର, ପଖାଳିଛନ୍ତି। ଆମର ଖାଲି ଯାହା ପଡ଼ିବ ଆଉ। ଆମର 3 ନାଇଁ, 3.5 3। ଏଇଟା ଅରୁଆଟା ପରା, 4 ପକା ଯଦି ନହେଲା 4 ପକା, 4 4। ମୋର ତ ଉଷୁନା ଅଛି, ମୁଁ ଖାଇବି। ମୁଁ କାଲିର ଭାତ ଅଛି ସକାଳ। ହଁ, 4ଟା ପକା। ମୁଁ ଅରୁଆ ଭାତ ଖାଇବିନି। ଏଇଠି ଚାଉଳ ଅଛି, ୟାକୁ ଅଲଗା ରଖିଦେବ, ଆଉ ପୁଣି ଏଇଥିରେ ପକେଇବ, ଅଲଗା ରଖିବ ପୁଣି ୟାକୁ। ତାଟିଆ।
କଣ ଆଳୁ?
ମାଛ ତ ମାଛ ଭଜା ହବ, ଆଳୁ ସୋରିଷ ସୋରିଷ ଭଜା ହବ। ଯୋଉ ଛୁଆ ମାନେ ସମସ୍ତଙ୍କ ପାଇଁ ଆଳୁ ଭଜା ହବ। ଆଳୁ ଆଉ ମାନେ ସବୁ ମିଶେଇକି ଭଜା ଯାଉ ନୁହେଁ କି, ସେମିତି ଭାଜିଦବ।
ମିଶେଇକି ଭଜା ହବ।
ହଁ, ମିଶେଇକି ଭାଜିଦବ ଆଉ ନହେଲେ ହଁ, ଯେମିତି ସେମିତି।
କାଲି ଯେମିତି ଭଜା।
ଜାଗା ଆଣି ଦେଇଛନ୍ତି, ଦେଇ ଦେଇଛନ୍ତି ସବୁ। ସେ ପିଲାଟା ଆଇଁଷ କରିବନି।
ନାଇଁ।
ଏଇ ଦୁଇଟା ଦଉଛି। ଏଇଠି ଆଉ ଗୋଟେ ଥିଲା ତ, ଆଉ ଗୋଟେ ସେଇଠି ଥିବ। ହଁ, ସେଇଟା। ସେଇଟାକୁ ମାଉସୀ, ସେ ଯେଉଁ ବେଲଣା ଚକି ଆଇଁଷ କରିବନି ହେଲା।
ନା, ମୁଁ ଏବେ ଧୋଉଛି କି ମୁଁ ଆଳୁ ଫାଳୁ ଭାଜି ମେତା କରିଦେବି।
ହଁ, ନହେଲେ ତାକୁ ନହେଲେ ମିତାକୁ ଡାକିଦିଅ, ସେ ଧୋଇଦେବ। ଧୋଇଦେଲା ପରେ ତମେ ତମର ମାଜିବ।
ଆଳୁ ମତେ ଦେଇଦିଅ, କଣ କଣ।
ଲାଷ୍ଟ ଟାଇମ୍ ତାକୁ ଏମିତି ଦେଇଥିଲି ଖାଇବାକୁ, ଜଷ୍ଟ ଦେଇ ତା ପାଟିକୁ ଲଙ୍କା ଦୌଡ଼ିଲା ଆଉ।
ତୁଷାରକୁ ନେଇ ଆସିନ ଏକାଥରେ ନେଇ ଆ, ପ୍ଲେଟ୍ରେ ନେଇ ଆ।
ଭାଇ ଅଛନ୍ତି?
କବି ନେଇ ଆସିତା, ମୁଁ ଡାକୁଛି। ଏ ଛୁଆଙ୍କୁ ସସ୍ ଟିକେ ଦେବି ନା ଦେବିନି? ଖାଲି ଦେଇଦେବି, ଆଳୁ ତ ପଡ଼ୁଛି ଆଉ। ଆସି ଯା, ତୋର ଏଇଟା, ତୋର ଏଇଟା। ସେଟା ଛୋଟ ଅଛି, ଗୋଟା ଅଛି, ଛିଡ଼େଇ ଖା। ହୁଁ? ଝିଅ ସବୁବେଳେ ରିମୋଟଟା କାହିଁ ଧରିଛୁ? କାହିଁ ଧରିଛୁ ରିମୋଟ? ହୁଁ?
ଭାଇ ଗଲା ଗନ୍ଧିଆ ପାଣି।
ଗନ୍ଧିଆ ପାଣି। ପୁଅ, ଏମିତି ଛିଡ଼େଇ ଖାଉନୁ, ଏମିତି ଛିଡ଼େଇବୁ ଖାଇବୁ। ସିଧା ବସ, ତୋତେ ମନା କରିଥିଲି ଏମିତି ବସିବୁନୁ। ସିଧା ବସ, ସିଧା ବସ।
ମୋ ଦିଦୁ ମାଇଲା।
ହଁ।
ହଁ।
କାହିଁକି?
ଆଉ ଦିଦି, ମୁଁ ତାକୁ ଧୀରେ ମାରିଲି, ତାକୁ ଜୋରେ ମାରିଲା।
ହାର୍ଡ ହେଇଗଲାଣି ତାର।
ଇଏ ହାର୍ଡ ହଉନି, ପୁରା ଚକଟାରେ ବେଶୀ ପକା ହଉଛି ତେଲ ନା, ପରଟା ରୁଟି ହାର୍ଡ ହବନି। ପରଟା ରୁଟି କିଛି ନାଇଁ, ପରଟା କି ନର୍ମାଲ ପରଟା କି ଆଳୁ ପରଟା କିଛି ହାର୍ଡ ହବନି, କାହିଁକିନା ମାଉସୀ ଅଟା ଚକଟିଲା ବେଳେ ସେଥିରେ ପକେଇ ଦେଉଛନ୍ତି ତେଲ, ସଫ୍ଟ ରହୁଛି। ଖସ୍ତା ହେବି ହେଲେ ସଫ୍ଟ ରହିବ ନା, ଭାଙ୍ଗିଯିବ।
ଖାଉନୁ ରେ।
ଭାଙ୍ଗି ଯାଉଛି, ଜଲ୍ଦି ଖା। ଏ କେକ୍ଟା ଟିକେ ବାହାର କରିଦେ, କାଟି ତା ଛୁରୀଟା ଥିଲା ନା? କେକ୍ ଏତେ ଅଛି ଦେଖିଲା କଣ?
ଭଲ ହାତ ବାଟା।
ଆଣ ଛୁରୀ ଆଣ। ଆଚ୍ଛା, ଆର ଛୁରୀଟା ନାହିଁ, ଯୋଉଟା କଟା ହଉଥିଲା।
ମୁଁ ସବୁ ଖାଇଦେଇଛି।
ଆଉ ସବୁ ଖାଇଦେଇଛି।
ଗାଡ଼େ ଲଗାଉଥିଲୁ।
ଭଲ ଛୁରୀଟା ଆଣିବୁ, ବଡ଼ଟେ।
ମତେ ଏଇ କ୍ରିମ୍
କାହାକୁ ଦିଆହବ, କାହାକୁ ଦିଆହବ?
ମୁଁ ଖାଇବି।
ନୋ।
ଦେଖ, ଏଇଟା ଆଇସ୍ ହେଇଯାଇଛି, ଆଇସ୍ ହେଇନି ହାତରେ।
ନାଇଁ ନାଇଁ, ତୋତେ କୁହା ହାତ ମାରିବା ପାଇଁ ତୋତେ ହାତ।
ଖାଇସାରିଲା ପରେ।
ମଟନ୍, ମଟନ୍ କାହିଁ ଗଲା ମଟନ୍? ଏଇଟା ମାଛ ଭଜା ଅଛି। ଏଇଟା ପପୁ, ମାନସ ଭାଇ, ଖୁଣ୍ଟିଆ ଏମାନେ ପଖାଳ ଖାଇବେ। ଭାତ ବହେ ପଖାଳିଛନ୍ତି। ଏଇଟା ମଟନ୍, ସେଟା ଧରିବ। ଆଉ ତାହେଲେ ବଡ଼ ଧରି ଗୋଟେ ଆଣିଲ। ଏଇଟା ନାଇଁ, ଏଗୁଡ଼ା ମଟନ୍ ଗୁଡ଼ା ପୁରେଇ ଦିଅ। ହଁ, ସେ ଏଇଟା ତ ବଡ଼ ଧରି ଦରକାର ଏଇଆ ପାଇଁ। ସେଠି ତଳେ ରଖା ହେଇ ଦେଖୁନ, ଆହୁରି ଥୁଆ ହେଇଛି ବା ତା ଭିତରେ। ସେଇଟା ଏଇ ବାହାରେ ଥୁଆ ହେଇନି ସବୁ। ହଁ, ସେଥିରେ ଗୋଟେ ମଟନ୍ ପୁରେଇ ଦିଅ। ସେଥିରେ ପୁରେଇବ।
ଟିକେ ଭାତଟା ଦେଖି ରଖିନି।
ଭାତ ଜାଣିପାରିବନି।
ହଁ।
ଭାତ ଜାଣିପାରିବନି।
ଜାଣିପାରିବି ଯେ, କିନ୍ତୁ ତାଙ୍କ ସେଇଟା ଟିକେ ଅରୁଆ ଚାଉଳଟା ନା, ଦେଖିଦିଏ ଟିକେ।
ହେଇଗଲାଣି ଭାତ। ହୁଁ, ଗାଳି ଦେଇକି ଢାଙ୍କି ଦବ। ହଁ। ପାଣି ଏବେ ଦେଇଛ କି ଆଉ?
ନା ନା, ମୁଁ ଗୋଟରେ ଦେଇଛି।
ଯାହା ଏକାଥରେ ଦିଆହେଇଥିଲା। ହଁ।
ଗାଳି ଦେଇ।
ହଁ, ଗାଳି ଦିଅ, ହେଇଗଲାଣି ତ। ଛତୁଆ ଖାଇଲା ପରେ ଆଉ ଖାଇପାରୁନି।
ନା।
ଏବେ ଘରକୁ ଯିବ ନା ଯିବନି କି?
ଫୁଲ ହେଇଗଲାଣି।
ଯିବଟି?
ପେଟ ଫୁଲ ହେଇଗଲାଣି।
ପେଟ ଫୁଲ ହେଇଗଲାଣି। ପାଖକୁ ଆଣ, ପାଖକୁ ଆଣ।
ଖାଇବନି।
ହାତରେ ଉଠେଇ ଦଉଛି ହେଲା।
ଏଇଟା ବଡ଼ଟେ।
ଛୁରୀରେ ହବନି। ବୋଉଲୁ, ସାଇଜ୍ କରି ଥୋଇ ବୋଲି ସେ ହେଲାନି। ଏକ ସେମିତି କଣ ହଉଛୁ? ଏଇଟା ଏକାଥରେ ଉଠିଲା, ଦେଖ, ଦେଖୁନ। ଖୋଲ, ଖୋଲ।
ରଖିଲାନି।
ଏଇ ତମର ଅଛି, ଆଉ ସାଇଜ୍ କରିଦିଅ। ହଁ, କ'ଣ ବାଣ୍ଟିବ?
ଇଏ।
ନାଇଁ, ହାତ ମାରିବୁନୁ ଗୁଗୁଲୁ।
ଚାମଚ ଅଛି।
ହାତଟା ଧୋଇଦେ। ତମେ ଖାଇସାର, ଯାହା ଦିଆହେଇଛି ଖାଇସାର, ତାପରେ ଦିଆହବ।
ମୋ ପେଟ ଫୁଲିଗଲା।
ଏଇଟା ଖାଇଲା ପେଟ ଫାଙ୍କା ହେଇଗଲା। ଏଇଟା ଯୋଉ ମାଗୁଛୁ ଖାଇବା ପାଇଁ, ପେଟ ଫାଙ୍କା ହେଇଗଲା। ଝିଅ, ହାତ ମାରିବୁନୁ, ହାତ ମାରିବୁନୁ, ଏଇଟା କରିବୁନୁ। ଏଇଟା ଏଡ଼ିକି ଏଡ଼ିକି।
ମାଛ ତ ଆଉ।
ଧୋଇନା କି ମାସି?
ହଁ, ଧୋଇକି ଲୁଣ ହଳଦୀ ପକେଇଲି।
ହଁ।
ଧୋଇକି ଲୁଣ ହଳଦୀ ପକେଇଲି।
ଏଇ ବା ଘାସ ହେଇଅଛି।
କୋଉଟା?
ଏଗୁଡ଼ା ହିଁ ଘାସ ଗୁଡ଼ା। ଘାସ ଏସି ଗୋଟିଏ ନାହିଁ, କେତେ ଅଛି।
କାଇଁ ବା?
ଦେଖ, ମୁଁ ବାହାର କରି ଦେଖଉଛି, ପକଉଛି, ଦେଖ ଏଠି ଦେଖ। ଧୋ, ଆଉ ଥରେ ଧୋ ତାକୁ, ଆଉ ଥରେ ଧୋ। ଖାଇ ହବନି। ଦେଖ କେତେ ବାହାର କରୁଛି ଦେଖ।
ସେ ପିତ୍ତ ବିରି ଦୁଶୁନି ସେଗୁଡ଼ାକ।
ହୁଁ।
ପିତ୍ତ ବିରି।
ଗୋଟେ ଗୋଟେ ସିନା ଧୋଇବ, ଏକା ସାଙ୍ଗେ ଧୋଇବ।
ଗୋଟିଏ ଧୋଇଦେଲି ବା ବାଛି ବାଛିକିରି।
ଗୋଟେ ଗୋଟେ ହେଲେ କେମିତି ରହିବ ଇଏ? ଏଇ ଦେଖ, ଚୁଟି ଚୁଟି, କାଠି କୁଟା ସବୁ ଅଛି ୟା ଭିତରେ।
ଧୋଇଛି, ଧୋଇଦିଆ ତ ରହିଯାଇଛି।
ହଁ, ଧୋଇଛ ତ, ଛାଡ଼ିନି, ଆଉ ଥରେ ଧୋଇବ। ଧୋଇଛି କହିଲେ ଆମେ କ'ଣ କରିବି? ମୁଁ ତ ଦେଖୁଛି ବାହାରୁଛି। ଏ ଦେଖ, ସବୁଆଡ଼େ ବାହାରୁଛି, ଖେଳେଇ ଦେଲେ ମାନେ ବାହାରୁଛି। କେତେ ବାହାରିବ ଆହୁରି। ଏଇ ଦେଖ, ଖାଲି ଓଲଟେଇଲେ ମାନେ ବାହାରୁଛି। ଧୋଇନ ବୋଧେ ମାଉସୀ, ନା ଧୋଇଛ? ହ୍ୟାଲୋ, ଆମେ ନ ଦେଖିଲେ ଘାସ ଗୁଡ଼ା ଖାଇଥାନ୍ତୁ। ଏଇ ଦେଖ କେତେ ବାହାରୁଛି।
ମାଛଟାକୁ ପକେଇକି ପକେଇକିରି ବାଛିବି।
ଭଲ ଗୋଟେ ଗୋଟେ ଧୁଆ, ଆଉ ଥରେ ଗୋଳାଯିବ ଲୁଣ ହଳଦୀ।
ଆଉ ଆଉ ଅଛି। ଖେଳେଇ ଖେଳେଇ ଦେଖିଲେ ପାଣି ପଡ଼ିଲେ ବାହାରିବ ବୋଧେ। ଆଉ ପାଣି ପୁରେଇ ଦିଅ, ଦେଖି ଜାଣିପାରିବ। ଏତିକି କେତିକି ବାହାରିବ ଦେଖ। ବନ୍ଦ କର, ଦେଖିଲ ତ? ଦେଖ, ଆଗେ ଏମିତି ଏମିତି ଗୋଟେ ଗୋଟେ କରିକି କେତେ ଲମ୍ବା ଲମ୍ବା ଆସି ପାଣି ପଡ଼ିଲେ ବାହାରିବ। ହଁ, ସେମିତି ଗୋଟେ ଖେଳେଇ ଦିଅ, ଉପରକୁ ଭାସି ଆସିବ, ଦେଖାହବ ତମକୁ। ଗୋଟେ ଗୋଟେ କରି ଖେଳେଇ ଦିଅ, ଦେଖ ଆଉ କ'ଣ ଅଛି କ'ଣ ନାହିଁ।
ସେଟା ଟିକେ ଦେଖିଲ।
ମାଛ। ହବ ଆଉ ଟିକେ, ଆଉ ଜୋର ଟିକେ ଦଉଛି ପୁରା ସିମ୍ ହେଇଯାଉଛି ତ।
ବେଶୀ ଜୋର ଜୋର ପଡୁଛନ୍ତି।
ନାଇଁ, ମାନେ ପୁରା
ହେଇଗଲାଣି ମାଛ ଭିତର କଞ୍ଚା ଥିବ ବୋଲି ସେଟା ସିମ୍ କରିଦେବାକୁ।
ହୁଁ। ଆଉ ଟିକେ ହବ, ହେଇନି। ସେଇଟାକୁ ଆଉ ଗୋଟେ ପ୍ୟାନରେ ଭାଜି ଦିଅ ନହେଲେ, ନା କ'ଣ ଏଥିରେ ଭାଜିବ? ଦୁଇ ପଟ ବସେଇ ଦିଅ, ସରିଯିବ ଜଲ୍ଦି। ସେଇଟାକୁ ହଁ, ସେମିତି ବାଛି ଦିଅ। ପଖାଳ ଖାଇବେ ନା, ଟିକେ ଟାଣ ଭଜା ହବ ଆଉ ଟିକେ ଟାଣ ଭଜା। ସେ ତେଲ ଡବାଟା ଫୋପାଡ଼ି ଦେଲ ତ? କି ମାଛ ଆସିଥିଲା? ଭାକୁର ନା ରୋହି? ଭାକୁର।
ଆଉ
ଛାଡ଼ିଗଲା ନା କଣ? ହେଇଗଲା ତ। ଚେକ୍ କରିଦିଅ, ଲାଗିଛି କୋଉଠି କଣ ଦେଖିଦିଅ ତାପରେ। ଖାଇବା ଦେବି? ଖାଇବା ଖାଇବା ଦେବି? ଖାଇବା ଦେବି? 12:30 ହେଲାଣି, ଖାଇବା। ହଁ ବା, ହଁ।
ଟିକେ ଅଞ୍ଜୁକୁ ଦେଇଦବ ଟିକେ।
ହଁ, ଦେଇଦେଉଛି ମୁଁ, ଆଉ ଦେଇଦିଏ ଖାଇବାଟା। ଲୁଣ ପକେଇଦେବି?
ଟିକେ ପକାଅ, ପକେଇଛି ମୁଁ। ଲୁଣ ଭିଜି ଯାଇଥାଏ, ଆଉ ଟିକେ ପକାଅ, ଲୁଣ ହେଇଯାଇ କଣ।
ଟିକେ ପକଉଛି, ଧୁଆ ହେଲା ତ ଛାଡ଼ି ଯାଇଥିବ।
ଭାରି ଭିତରୁ ଭିଜି ଯାଇନି।
ହୁଁ, ମୁଁ ଟିକେ ପକେଇଛି। ଚାଟା ଗରମ ହେଇଯିବ, ନେଇଯାଅ। ଏଇଠୁ ବାହାର କରିଦେବ ମାଉସୀ, ହେଲା? ପଡ଼ିନି ଯୋଉ ଭିତରେ ପଶିଯିବ। ନେ। ଆସେ ଆସେ, ଚା ଚା ଟିକେ, ଚା ଟିକେ। ସୁନ୍ଦର ଦେଖାଯାଉଛି ବା, ଏଇଠିକା ବସୁନୁ, ବସ ବସୁନୁ। ଏମିତି କାଇଁ ମୁହଁ କରୁଛୁ? ଭଲ ଦେଖାଯାଉଛି, ଯା। ଆଜି ଦେଖାଯାଉଛି ଝିଅ ପିଲା ଭଳିଆ। ଆଉ କାମ। ହଁ, ଯା ପଳା।
ଗୋଟେ ଖାଲି ଗୀତ ଗାଇବି।
ନାଇଁ, ଗୋଟେ ବଢିଆ ଗୀତ ଗା। ଗା। କାହ୍ନା ବସିଛି, କାହ୍ନା ଶୁଣିବ। ତୁ ଗୋଟେ ଗୀତ ଗା। ଗାଇଲୁ।
ବଢ଼ିଆ ଗୀତ ଗୋଟେ ଗାଇବ ହେଲା।
ବଡ଼ ପାଟିରେ।
ଆହେ ନୀଳ ଶୈଳ ପ୍ରବଳ ମାତା ବାରଳ, ମହାରଥ ନଳିନୀଳ ମନକୁ କର ଜଳଣ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା ଚକ୍ର ପେଶି ନକ୍ର ନାଶି ଉଧାରିଲେ ଆପଣ ଆହେ ନୀଳ ସହିଲା।
ବଢ଼ିଆ ହଉଛି। ତାପରେ?
ଏତିକି।
ଏତିକି? ଆଉ କ'ଣ ଓଡ଼ିଆ ଗୀତ ଶିଖିଛୁ?
ତାଙ୍କ ସ୍କୁଲରେ ଲେଖା ହେଇଛି ସବୁ, ସେ ପୁରୁଣା ଗୀତ ଗୋଟେ।
ଆଉ ଗୋଟେ ଓଡ଼ିଆ ଗୀତ କ'ଣ ଗାଇଲୁ?
ଯୋଉ ଭଜନ ଆଉ କ'ଣ ସ୍କୁଲରେ ଶିଖା ହେଇଛି? ପୁଅ, କେତେ ଭଜନ ସ୍କୁଲରେ ଶିଖା ହେଇଛି ଜାଣିଛୁ? ହଁ, ଶୁଣ, ତାପରେ ଆମର ସେ ଭଜନ ସରିଗଲା ସବୁ ତ, ଆଉ ଗୋଟେ କଣ ସ୍କୁଲରେ ଏବେ ଆମର ଟିକେ ଆଧୁନିକ ଗାଇଦେଲୁ, ଆଧୁନିକ ଯୋଉଟା ଆମେ ଗାଧେଇଲା ବେଳେ ଲିରିଲ ସାବୁନ ଗାଉଛେ। ହଁ।
ସେଇଟା ଶିଖିଛି କି ସେ?
ହଁ।
ଆଉ ଟିକେ ଗାଇଲୁ, ଗାଇଲୁ।
ମୋ ଲିରିଲି ସାବୁନ କିଏ ସିଏ ନେଲା ବାତେରା ପିଲା, ମୁଁ ଚାହୁଁ ଚାହୁଁ ସିଏ ଚୋରେଇ ନେଲା ବାତେରା ପିଲା।
ତାପରେ ବଢିଆ ହଉନି?
ତାପରେ?
ତାପରେ?
ତାପରେ କାଲି ଆଡ଼କୁ ଶିଖିବ ଆଉ ହେଲା।
ତୁ ଶିଖେଇଛୁ?